ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲ ଥିବେ, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତେବେ ଟାଇମ୍ ଅଛି କେତେଟା? 11ଟା ବାଜିବ। ତ ମୁଁ ଆଜି ଏବେ ଗାଧେଇକି ଆସିଲି, କାହିଁକିନା ଆଜି ଉଠିଲା ଗୋଟେ ଡେରି ଗଲା। ସାହୁନର ରାତିରେ ଜ୍ୱର, ଏତେ ଜୋର ଜ୍ୱର କହିବା କଥା ନାହିଁ। ଶେଖରକୁ ଜ୍ୱର, ଆମ ଟୋଇକି ଜ୍ୱର, ସାନକୁ ଜ୍ୱର, ମାନେ ସେ ଚାରି ଜଣ ଯାକ ରାତିରେ ପୁରା ଜ୍ୱର। ତ ରାତି 3ଟାରୁ ଉଠିକି ସବୁ କେଁ କାଁ ଭେଁ ଭା ହେଲା। ତ ମୁଁ ସକାଳୁ 5ଟାରୁ ଟିକେ ଶୋଉ ଶୋଉ ଶୋଇପଡ଼ିଛି। ଉଠିଲା ବେଳକୁ 7ଟା ହେଲା। 7ଟାକୁ ତ ଜାଣିଥିବେ, ଉଠିଲା ପରେ ପିଲାମାନେ କେମିତି ହେବେ। ତ ସହିତ ପିଲାମାନେ ଦୁଷ୍ଟ ହେଇ ତାକୁ ଚୁଡ଼ା, ବିସ୍କୁଟ, ଅମୁଲ ତ ତାଙ୍କୁ ଖୁଆଖୁଇ କଲି ସାହୁନକୁ, ଶେଖରକୁ। ଟୁଇଁ ଆମର କ'ଣ ଖାଉଛି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ତା ସହିତ ସେ ଖାଇକି ମୁଁ ଗଲି। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧେଇକି ଆସୁଛି। ତ ନାନୀ ଏବେ ଫୋନ୍ କରିଥିଲେ, କାହିଁକିନା ସାହୁନ ଫୋନ୍ କରିଥିଲା, ବୋଉ ମୋର ଜର ହେଉଛି ଆ। ତ ସିଏ ନାନୀ ଆଉ ଲକି ଆସିବେ। ନାନୀ ଏଇନା ଫୋନ୍ କରିଥିଲେ। ତ ଭାଉଜ ଆମର ଡାଲମା ଯେହେତୁ କରୁଛନ୍ତି ଆଜି ସୋମବାର, ତ ଡାଲମା ଫୁଟାଇ ବୋଲିକା ରଖିଦେଇଛନ୍ତି। ଭାତ ବି ବସିଛି। ତ ଚାରିଟା ଛୁଆକୁ ପ୍ରବଳ ହଇରାଣ ହେଇଯାଉଛନ୍ତି। ତା ସହିତ ଏବେ କାଟିକି ବି ଏଠି ରଖିଦେଇଛନ୍ତି। ତ କଲରା, ତା ସହିତ ବିନ୍ସ, ଝୁଡ଼ୁଙ୍ଗ, ତ ଆଉ କ'ଣ ଆଳୁ, ତ ଚିପ୍ସ କରିବେ ବୋଲିକା, ଆଉ ବଡ଼ି ତରକାରୀ କରିବେ। ତ ଚାଲନ୍ତୁ ଯେ ତାଙ୍କ ସାଥିରେ ଟିକେ ମିଶିକି କରିଦେବା, କାହିଁକିନା ତାଙ୍କ ସାନ ଝିଅଟା ଶୋଇଛି, ଜ୍ୱର ହେଉଛି। ମୋ ସାନ ପୁଅଟା ଆଉ ଦୁଇଟା ସେ ବଡ଼ ଦୁଇ ଜଣ ଯାକ ବୁଲୁଛନ୍ତି। ସେ ଶୋଇଛନ୍ତି। ସକାଳୁ ବି ଏବେ ଗାଧେଇକି ଆସିକି ଯାଉଛୁ। ତ ଭାଉଜ କରିଛନ୍ତି ଉପମାକୁ ଘୁଗୁନି ଆଣିଛନ୍ତି, ଖାଇ ଦେଇକି ତ ରୋଷେଇରେ ଲାଗିଯା। ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ନାନୀ ହକା ଆସିଲା ବେଳେ ଆମେ। ତ ଏଇଠି ବି ଆପଣମାନେ ଦେଖିବେ ଚିପ୍ସ ହେଉଛି। ତ ମୁଁ ଏଥିରେ ନେଇଯାଇଛି କ'ଣ ନା କର୍ଣ୍ଣଫ୍ଲାୱାର, ତା ସହିତ ଲଙ୍କା ଗୁଣ୍ଡା, ଚିକେନ୍ ମସଲା, ଗରମ ମସଲା, ଜିରା ଲଙ୍କା ଗୁଣ୍ଡ, ତା ସହିତ ମସଲା ଅଦା, ରସୁଣ, ପିଆଜ। ଯେହେତୁ ଭାଉଜ ଆମର ବଡ଼ି ତରକାରୀ କରିବେ ବୋଲି ଗ୍ରାଇଣ୍ଡିଙ୍ଗ କରିଥିଲେ, ମୁଁ ଏଥିରେ ଟିକେ ନେଇଯାଇଛି। ତ ଡାଲମା ବି ପୁରା ରେଡ଼ି ହେଇଗଲାଣି। ଭାତ ବସିଛି, ଭାତ ବହୁତ ସମୟ ଟିକେ ବସିଛି, ଭାତ ହେଇନି। ଚାଲନ୍ତୁ ଯିବା ଛଣାଛଣି କରିଦେବା। ଚାଲି ଯାଇଛି ପୁରା କାମରେ ପୁରା, ତା ଝିଅ ଶୋଇଛି ନା। ଏଇଠି ରୋଷେଇ ଚାଲିଛି। ତାପରେ ଚିପ୍ସ ଛାଣୁଛି, ତାପରେ ବଡ଼ି ତରକାରୀ ବସେଇଛି। ତା ଭାଉଜ ଆମର ଭାତ ଗାଳୁଛନ୍ତି। ମୁଁ କହିଲି ଦୁଇ ପଟେ, ମୁଁ ଦୁଇ ପଟେ ଦୁଇଟା ବସେଇଦେବି, ମୁଁ ଯାଇ ଭାତ କରିଥା। ତ ଭାତ ବି ହେଇଗଲାଣି। ତା ସହିତ ଡାଲମା ତାପରେ ମୁଁ ଦେଖିଥିଲି ଯେମିତି ବ୍ଲଗ୍ରେ ହେଇଗଲାଣି। ତ ବଡ଼ି ଭଜାକୁ କଲରା, ଆଳୁ, ବିନ୍ସ ଆଉ ଝୁଡ଼ୁଙ୍ଗ, ତ ତାକୁ ଟିକେ ଛଣା ହେଉଛି। ତ ଛାଣି ଦେଇକି ଆମେ ଦେଖା। ଫାଇନାଲ୍ ଭାଇ ମସଲା କଷେଇକି ଆଳୁ ବି କଷେଇ ଦେଉଛି। ବଡ଼ିଟାକୁ ହାଲକା ଭାଜିକି ରଖିଦେଇଛି। ତ ଚିପ୍ସ ହେଇଗଲା, ପାମ୍ପଡ଼ ବି ଛାଣିକି ରଖିଦେଇଛି ଡବାରେ ନେଇକି। ତ ଚାଲନ୍ତୁ ଆଉ କ'ଣ ସାଲାଡ଼ ପାଇଁ ଟିକେ କଟାକଟି କରିଦେବା। ତ ତରକାରୀଟା ହେଇଗଲା ପରେ। ତ ଟାଇମ୍ ଆସିକି 12ଟା ହେଇଗଲାଣି। ତ ରୋଷେଇବାସ ବି ରେଡ଼ି। ନାନୀ ଫୋନ୍ କଲେ, ଝିଅ ମୁଁ ଆସିକି ଗଳିଠି ଅଛି। ମୁଁ କହିଲି ରୁହ, ମୁଁ ଯାଇକି ପହଞ୍ଚି। ତ ଚାଲନ୍ତୁ ଯିବା, କେଉଁଠି ଅଛନ୍ତି ମୁଁ ତ ଦେଖିନି। ବଜାର ଠିକ୍ ଗଲେ ଜଣାପଡ଼ିବ କେଉଁଠି ଅଛନ୍ତି। ଆଉ ତ ଏବେ ଆସିକି ନାନୀ ହେବା ପହଞ୍ଚିଗଲେ। ଲକି, ତ ନାନୀ ଆମର ଯାଉଛନ୍ତି, ଆମେ ଲକିର ମୋର ଯାଉଛୁ। ଆସ।
କେକ୍ କଟା ହବ। କାହା ଜନ୍ମଦିନ ତୋର? ତୁ ତ 10 ବର୍ଷ ଜନ୍ମ ହଉଛି।
ଆସନି ମୋ ଲକି ମୁଣ୍ଡିଆ।
ଧନ ଲୋ, ମୁଁ କାହାକୁ 15 ଦିନ ହେଲା ଦେଖୁନୁ ଲୋ। ମୋ ବାଛୁରୀ ପିଲା, ମୋ କୁକୁର ପିଲା, ମୋ ବିଲେଇ ପିଲା, ମାଙ୍କଡ଼ ପିଲା ଛାଡ଼ିକି ରହିଛି, ମୋ କଥା ମନେ ପଡୁନି।
ସିଏ ଖାଲି ବୋଉ ବୋଉ, ତମେ ଯୋଉ ଫୋନ୍ କାଟିଦେଲନି ସକାଳେ, ଖାଲି କାନ୍ଦିଲା ଆପା ଆପା ହେଇକି।
ଆଉ ତୋ ମାମୁଁ କୁଆଡେ ଯାଇଛି?
କାମକୁ ଯାଇଛି।
ଆ ସାନ ତ ସାନ ଟିକେ ଦେଲି।
ଜର ଯେ ପ୍ରବଳ 2 ଜଣ ଯାକ।
4ଟା ଯାକୁ ଜର ରାତିରେ।
କାନ୍ଦୁଛି ଲୋ।
4ଟା।
ମୋ ପଡ଼ିଶା ଘର ଲୋକ ସବୁ କହିଲେ, କେବେ ହେଲେ ଝିଅ ପୁତୁରା
ସେଇ ମାମା ଜଙ୍କା।
ପୁତୁରାକୁ ଝିଅ କେମିତି ସମ୍ଭାଳିଛ? ତାଙ୍କ ଆଗରେ ଗଲା ଗଲା ମୋ ପଛ ଆଡୁ ଗୋଟେ ମୁଣ୍ଡିଆ ମାରିଦେଲା।
ସୂତା, ତମେ ସୂତା କିଛି କରନି। ହଁ, ଥଣ୍ଡା ଇଏ ବାପା ମା କଫ ଖାସ।
ଥଣ୍ଡା ନୁହେଁ, ଏରା ନାଲି ଚାହା।
ଚାହା ପିଉଛି, ଚିପିକି ଜର ହଉଛି।
ନାଇଁ ସସ୍ମିତା, ତାକୁ ଦେନା ଆଉ ଥଣ୍ଡା ମଣ୍ଡା। ତା ମାର କୌଣସି ଜିନିଷ କେୟାର ନାହିଁ।
ନାଇଁ, ମୁଁ ସେଖକୁ ଦଉନି।
ନାଇଁ, କାହାକୁ ଦେନା। ରୋଗ ଦୂର ଶୀତ ଦିନ କଫ ଫଫ ହେଲେ ଛାଡ଼ିବା ମହାନ କଷ୍ଟ।
ପିଲାଙ୍କୁ ଭାରି ଆଗ୍ରହ ହେଲେ ଜିନିଷ।
ହେଲେ କଣ ହବ, ଦେହ ମୁଣ୍ଡ ମୁଁ ଘରଠି ଜମା ତିଆରି।
ତୁ ତ ନିଜେ ମାଇଲୁ, କହୁଛୁ କିଏ ମାଇଲା। ଭଦ୍ରଲୋକ କିଛି ଦେଖୁଛି।
ଏଇ କେଚେ କେଚେ ସବୁ ଯଦି ପଳେଇବି।
ତୁ ଭଦ୍ରଲୋକ ଏଠି ଦେଖାନା।
କେକ୍ ଜମା କାଟିବିନି, କେକ୍ ଧରେ, ଚାଲ ଆମ ଘରକୁ।
ଚାଲ ପଳେଇ, ଆମେ ବାବୁ ହୁଙ୍ଗା ମିଶିକି କାଟିଆ।
ଚାଲ ଦୁଃଖରେ ବସ ଆମ କୋଳକୁ। ମୁଁ ଆମେ ବାହାରି ଆଲୋ ମୋ ପିଲା, ତୁ ସାର୍ଟ ଖୋଲି ଦିଅ ଲୋ। ଆଲୋ ମୋ ଉପରେ ସାର୍ଟ ଖୋଲି ଦିଅ, ନୂଆ ସାର୍ଟ ପିନ୍ଧେଇ ଦିଅ।
ହଁ, ଯିବା ଯିବା।
ଇଏ ବି ବଲ, ଆମେ ଯିବା ହାରି, ଆମେ ଯାଉଛୁ ନା।
ମୁଁ ଯିବିନି।
ମୁଁ
ମୁଁ ଯିବିନି।
ହଁ, ତୁ ଥା। ଆମେ ଯିବା, ଆମେ ଯିବା। ହଁ, ତୋ ବାପା କଥା ମନେ ପଡୁନି? ବାପା। ହଁ, ମୁଁ ତାକୁ ବଡ ଲୋକ କରିଦେବି।
ତାକୁ ଖୁଆଇଦେବ ତ ସେ। ଖା, ମୁଁ ଖୁଆଇଦେବି, ତୁ ଖାଇଦେ। କେକ୍ କାଟିବା କୋଉଟା? ସେଟା ମାମୁଁ ଏଇନା ଫୁଟେଇ। କଣ ଯେ?
ମୁଣ୍ଡରେ କଣ ଲଗେଇଛି?
ହଁ, ଖାଇଦଉ ମାନେ କାଟିଦେଇ ଖାଲି ଖାଇଦଉ।
ଦେଖେଇ ନାନୀ।
ଖୁସି ହବ ବୋଲି ସେଇଥିପାଇଁ ଆଇଲି।
ନାନୀ, ଦେଖେଇ ଟିକେ ହେଲା।
ହାପି ବର୍ଥଡେ କୁହ ସବୁ।
Happy birthday to you. Happy birthday to you. ଆମ ଲିଜା
ଦେବ।
ଏଇଟା ଫୁଟୁନି।
ହଉ, ଚଳିବ।
ତାହେଲେ ତାକୁ ପଇସା ଦବୁନି, ମାଗଣା ଆଣିଥିଲୁ ରେ।
ଆରେ ସ୍ପ୍ରେ।
ଏ, ଏଟା ରଖିଥା, ରଖିଥା, ମାର ମାର।
ମୋର ଆଇନି, ମୋର ଆଇନି ତ।
ହବ ବୋଧେ ଏଥରେ। ଝିଅ, ଆମ ଚାର୍ଜର ହବ ଏଇଟା।
ନା ନା।
ଆମର ହବନି।
ମୁଁ ଜାଣିନି ଗୋଟେ।
ଦେଇଦେଲେ ଏତିକି ବେଳୁ ମୋର ଫୋନ ପେ କେମିତି କରି ବାବୁ ପାଇଁ କଣ ନେବି, କିଣା କିଣି କରି କେମିତି ନେବି?
ବାବା, ମୁଁ ଟିକେ ଚଲେଇକି ଘେରାଟା ଆସନ୍ତି ଯାଆନ୍ତନି, ମୁଁ ଘେରାଟା ଚଲେଇକି ଆସନ୍ତି। ହଁ, ଚାଲ ଗୋଟେ ଯିବା। ମୁଁ ଘେରାଟା ଚଲେଇକି ଆସନ୍ତି।
ଯୋଉ ଚପଲ।
ଚଷମା।
ସେ ହେୟାର କ୍ଲିପଟା କଣ କଲ?
ଲକି ନେଲା ବା।
ଝିଅ ପରା ମାରିଦେ।
ଏ ଆସେ।
ତୋ ମୋବାଇଲ।
ନେ ସେଖୁ।
ଦେଖୁ।
ବୋଉ ଗଲେ।
ଆରେ ନା ନା, ଆସ ଆସ, ଟିକେ ଲୋକ ଦେଇ ପଳେଇବା। ଆସୁନୁ ଏଠିକି, ଲଙ୍ଗଳା ମୁସୁଳା ସବୁ ହେଇଛି। ଦୁଷ୍ଟ ହବୁନୁ ସାଢ଼େ ମୋ ପୁଅ ପାଇଁ ଗୋଟେ କେକ୍ ଆଣିବି ହେଲା। କଣ କହୁଛୁ କୁହ?
ହଁ, ସିଧା ନୁହଁ।
ତାପରେ ଡାହାଣ ପଟେ ବଜାର ଉପରେ ଡାହାଣ ପଟେ ଆଉ।
ରହ, ବସି ଆମେ ରହ।
ପାର୍କ ହେରିକା ଯାଇଥାନ୍ତ ରହିତେ। ଗୋଟେ ବଡ ପାର୍କ ଯାଇନଥାନ୍ତ।
ହଁ, ମୁଁ ଯାଇକି ହଉ ରଶ୍ମିତା।
ହଁ।
ମୁଁ ନା ପିଲା ଗୁଡ଼ାଙ୍କୁ।